Brahmapur Institute of Cost Accountants of ଇଣ୍ଡିଆର ଦକ୍ଷିଣ ଓଡ଼ିଶା ଚାମ୍ବର ଏବଂ ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣ ମିଳିତ ଆନୁକୂଲ୍ୟରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଇସିଡବ୍ଲ୍ୟୁଏଆଇ ଚାପ୍ଟର ଅଧ୍ୟକ୍ଷ ଧର୍ମେନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରେରା ମେମ୍ବର ଆଡମିନ୍ ପ୍ରଦୀପ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ପରେ ରିଅଲ ଇଷ୍ଟେଟ୍, ଜମି ଓ କୋଠାବାଡ଼ି କିଣାବିକାରେ ସତର୍କତା ଅବଲମ୍ବନ କରିବା ଏବଂ କିଣାବିକା ପୂର୍ବରୁ ଭଲ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ରେରା ଜୁଡିସିଆଲ ଅଥରିଟି ଗୋପାଳକୃଷ୍ଣ ପଟ୍ଟନାୟକ, ଆଇନ ପରାମର୍ଶଦାତା ନିରଞ୍ଜନ ସାହୁ, ସେକ୍ରେଟାରୀ ବିଜୟ କୁମାର ପୃଷ୍ଟି, ବିଚାର ବିଭାଗୀୟ ଅଧିକାରୀ ମାନସ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ରେରା ଆଇନ କାର୍ଯ୍ୟକ୍ଷମ ହେବା ପୂର୍ବରୁ ଓ ପରେ ଦେଖାଯାଉଥିବା ସମସ୍ୟା ଓ ତାର ସମାଧାନ ଦିଗରେ ଆଲୋକପାତ କରିଥିଲେ। ବ୍ରହ୍ମପୁର ବିଲ୍ଡର ସଂଘର ସଭାପତି ଉମାଶଙ୍କର ପାଣିଗ୍ରାହୀ କ୍ରେଟାଇ ଓଡ଼ିଶା ତରଫରୁ ମତ ଉପସ୍ଥାପନ କରିଥିଲେ। ଚାପ୍ଟର ସେକ୍ରେଟାରୀ ନରସିଂହ ଚନ୍ଦ୍ରକର ଧନ୍ୟବାଦ ଅର୍ପଣ କରିଥିଲେ।
ରେରା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା। ରେରା ଆଇନ 6 ବର୍ଷର ଆଇନ 2017 ମସିହାରୁ କାର୍ଯ୍ୟକାରୀ ହେଉଛି। ତେଣୁ ସାଧାରଣ ଲୋକ ଯେଉଁମାନେ ଘର କିଣୁଛନ୍ତି, ଜାଗା କିଣୁଛନ୍ତି, ସେମାନେ ଜାଣିବା କଥା ଏବଂ ଯେଉଁମାନେ କଷ୍ଟ ଆକାଉଣ୍ଟାଣ୍ଟ ଯେଉଁମାନେ, ସେମାନେ ମଧ୍ୟ ଏ ବିଷୟରେ ସଚେତନ ହେବା କଥା।
ଯେ ବିଲ୍ଡର୍ସ ମାନେ କେମିତି ରେଗୁଲେଟ୍ ହେଇପାରୁଛନ୍ତି, ଆଉ ଆମେମାନେ ବି କମିଟମେଣ୍ଟ କରିବୁ, ଆମେ ରେଗୁଲେଟିଂ କରିକି ଲୋକଙ୍କୁ ଭଲ ଘର ଭଲ ପ୍ରଦାନ କରିବୁ। ରୁଲ୍ ଆଣ୍ଡ ରେଗୁଲେସନ୍ ଉପରେ କୌଣସି ଲୋକ ହାରାସମେଣ୍ଟ ହେବେନି। ଯଦି ଘର ବୁକ୍ କଲେ ଠିକ୍ ସମୟରେ ଠିକ୍ ଟାଇମ୍ରେ ପାଇବେ ସେମାନେ ୱିଥ୍ ପ୍ରପର୍ ସ୍ପେସିଫିକେସନ୍, ଯାହା ଆମେ ଲେଖିକି ଦେଇଥିବୁ ସେ ଉପରେ। ସେଥିପାଇଁ ଆମେ ଏଇ ଯେଉଁ ୱାର୍କସପ୍ ଦ୍ୱାରା ସମସ୍ତେ ଅବଗତ ହେଉଛନ୍ତି ଆଉ ଜାଣୁଛନ୍ତି ଯେ ଏଇ ଜିନିଷଟା ହେଇପାରିବ, ଆମ ପାଖରେ ଏଇ ଅଥରିଟି ଅଛି ବୋଲି।
How to protect public interest, because safeguard of public interest, security of public interest is the highest standard of the society. Government also provide and install Act RERA in 2016 for proper and accurate purchase of land and building, because number of peoples are harassed because of the offense made by the builders and the land owners, because they have to purchase in low price or the land is to be sold out to number of persons.
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।